ବହୁତ ହି ଜରୁରୀ କଥା, ସମୟ କାଢ଼ିକି ନିଶ୍ଚିନ୍ତ ଶୁଣନ୍ତୁ। ରୋଷେଇ ସାରିବାର 48 ମିନିଟ୍ ଭିତରେ ଭୋଜନ କରିଦିଅନ୍ତୁ। ଖାଦ୍ୟ ଯେତେ ଅଧିକ ସମୟ ରହିବ, ତା'ର ପୋଷକ ତତ୍ତ୍ୱ କମିଯାଇଥାଏ। 12 ଘଣ୍ଟା ପରେ ପଶୁ ବି ସେ ଖାଦ୍ୟ ଖାଇବା ଯୋଗ୍ୟ ହୋଇନଥାଏ। ଚୈତ୍ର ମାସରେ ଲିମ୍ବପତ୍ର ଓ ଫୁଲ ଖାଇଲେ ରକ୍ତ ଶୁଦ୍ଧ ହୋଇଯାଇଥାଏ ଏବଂ ମ୍ୟାଲେରିଆ ହୋଇନଥାଏ।
ଲେମ୍ବୁ ଅପରିଷ୍କାର
ପାଣିର ରୋଗ ତଥା ହଇଜାଠୁ ଆପଣଙ୍କୁ ବଞ୍ଚାଇଥାଏ। ତା ଛଡ଼ା ଲେମ୍ବୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହି ଭଲ। ତେଣୁ ଲେମ୍ବୁ ସବୁବେଳେ ଖାଇବା ଉଚିତ।
ଫଳ,
ମିଠା, ଘିଅ ଏବଂ ତେଲରେ ବନା ପଦାର୍ଥ ଖାଇକି ସଙ୍ଗେ ସଙ୍ଗେ ପାଣି ପିଇବା କଥା ମୋଟେ ବି ନୁହଁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ହଜମ ମୋଟେ ବି ହେବ ନାହିଁ। ଗହମ ଅଟା 30 ଦିନର ପୁରୁଣା, ଚଣା, ବାଜରା, ମକା ଆଦି 15 ଦିନରୁ ଅଧିକ ପୁରୁଣା ହୋଇଥିଲେ ବ୍ୟବହାର କରିବେ ନାହିଁ। ଏହା ଜଲ୍ଦି ଖରାପ ହୋଇଯାଇଥାଏ। 14 ବର୍ଷରୁ କମ୍ ବୟସ ଛୁଆଙ୍କୁ ମଇଦା, ବିସ୍କୁଟ, ବ୍ରେଡ଼, ସମୋସା ଆଦି ଜମା ବି ଦେବେନି। ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ। ପରେ ସେମାନଙ୍କର ବହୁତ ରୋଗ ସୃଷ୍ଟି ହୋଇଥାଏ। ଖାଇବା ପାଇଁ ସୈନ୍ଧବ ଲୁଣ ସର୍ବଶ୍ରେଷ୍ଠ ହୋଇଥାଏ, ପିଙ୍କ ସଲ୍ଟ ଯାହାକୁ ଆମେ କହିଥାନ୍ତି। ଏହାପରେ କଳା ଲୁଣର ସ୍ଥାନ ଓ ଧଳା ଲୁଣ ବିଷ ସମାନ ହୋଇଥାଏ। ଜଳି ଯାଇଥିବା ସ୍ଥାନରେ ଆଳୁ ରସ, ହଳଦୀ, ମହୁ, ଘି କୁଆଁରୀ ଆଦି ଲଗାଇଲେ ପୋଡ଼ା କମ୍ ହୋଇଥାଏ। ସୋରିଷ ତେଲ, ବାଦାମ ତେଲ କିମ୍ବା ନଡ଼ିଆ ତେଲ ଖାଇବା କଥା। ଦେଶୀ ଘି, ଗାଈ ଘିଅ ଖାଇବା କଥା। ରିଫାଇନ୍ ତେଲ ଓ ବନସ୍ପତି ଘିଅ, ଡାଲଡା ଘିଅ ବିଷ ସମାନ ହୋଇଥାଏ। ମୂଳା ସବୁବେଳେ ଖାଇଲେ ବହୁତ ରୋଗରୁ ଆପଣ ବଞ୍ଚି ରହିବେ। ତୁଳସୀ ପତ୍ର ସବୁଦିନ ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ରୋଗ ହେବନି, ଆପଣ ସବୁବେଳେ ବହୁତ ସୁସ୍ଥ ବି ରହିବେ।